ନୀଳାଚଳ ଇସ୍ପାତର ଦୁର୍ଦ୍ଦଶା ପାଇଁ ଦାୟୀ କିଏ? ଟାର୍ଗେଟରେ ଏମ୍ଏମ୍ଟିସି। ସ୍କାନରରେ କେନ୍ଦ୍ର ସରକାରଙ୍କ ଉଦାସୀନ ମନୋଭାବ। ଅନ୍ଧାରରେ 10,000 ପରିବାରର ଭବିଷ୍ୟତ। କଳିଙ୍ଗନଗରରେ ଥିବା ଏସିଆର ସର୍ବୋତ୍କୃଷ୍ଟ ପିଗ୍ ଆଇରନ୍ ଉତ୍ପାଦନକାରୀ କମ୍ପାନୀ ନୀଳାଚଳ ଇସ୍ପାତ ନିଗମ ବନ୍ଦ। 8 ମାସ ଧରି ଦରମା ପାଇନାହାନ୍ତି କର୍ମଚାରୀ। କିଛିଦିନ ତଳେ କେନ୍ଦ୍ର କ୍ୟାବିନେଟ୍ ସରକାରଙ୍କ ଉଦ୍ୟୋଗୀ ପୁଞ୍ଜି ପ୍ରତ୍ୟାହାର କରିବା ନିଷ୍ପତ୍ତି ପରେ ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏ ଦିନରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବିଜେଡି ସାଂସଦ। ହେଲେ ଫଳ ଶୂନ। ପୂଜା ସରିବା ପରେ ବି ପୁଞ୍ଜି ପ୍ରତ୍ୟାହାର ହୋଇପାରିନାହିଁ। ଆଭ୍ୟନ୍ତରୀଣ କଳହ ଓ ବାହ୍ୟ ଅର୍ଥନୈତିକ ଦୁରାବସ୍ଥାର ବାତାବରଣରେ ପୁଞ୍ଜି ପ୍ରତ୍ୟାହାର ନେଇ ଅନିଶ୍ଚିତତା ସନ୍ଦେହ କରିଛି ବିଜେଡି। ଶ୍ରମିକମାନଙ୍କ ସ୍ୱର ମିଶାଇ ଏମ୍ଏମ୍ଟିସିକୁ ଦାୟୀ କରିଛି ଦଳ।
ଗୋଟିଏ ପାର୍ଟି ପାଇଁ ରେସ୍ପନ୍ସିବଲ୍ ଯଦି ଡିସଇନଭେଷ୍ଟମେଣ୍ଟ ନ ହେଇପାରିଲା, କେନ୍ଦ୍ର ସରକାର ସେଇଟାକୁ ରେସ୍ପନ୍ସିବିଲିଟି ଫିକ୍ସ କରିବା କଥା, ସେ ହେଲା ଏମ୍ଏମ୍ଟିସି। ଏମ୍ଏମ୍ଟିସି ଏ ଉପରେ କୌଣସି ଆକ୍ସନ୍ ନେଉନାହିଁ। ଆଉ ତେଣୁ ମାନେ ପ୍ରୋବ୍ଲେମ୍ ସଲ୍ଭ ନହେଲେ ଡିସଇନଭେଷ୍ଟମେଣ୍ଟ ହେବ କେମିତି? ଡିସଇନଭେଷ୍ଟମେଣ୍ଟ ଏଭଳି ପରିସ୍ଥିତିରେ ହେଇପାରିବ ନାହିଁ କେବେ।
ଏମ୍ଏମ୍ଟିସି ହେଲା ଗୋଟେ ଟ୍ରେଡିଂ ଅର୍ଗାନାଇଜେସନ୍। ଗୋଟେ ଷ୍ଟିଲ୍ ପ୍ଲାଣ୍ଟକୁ କେମିତି ଚଳାଇବାକୁ ହୁଏ, ତାଙ୍କର ସେ ବିଷୟରେ କୌଣସି ଆଇଡ଼ିଆ ନାହିଁ। ଆମର ନିଜର କ୍ୟାପ୍ଟିଭ୍ ମାଇନ୍ସ ଅଛି। ଯଦି ଆମର କ୍ୟାପ୍ଟିଭ୍ ମାଇନ୍ସକୁ ଅପରେଟ୍ କରାଯାଇଥାନ୍ତା, ପ୍ଲାଣ୍ଟ କେବେ ବି ଲସ୍ରେ ଯାଇନଥାନ୍ତା।
ନୀଳାଚଳ ଇସ୍ପାତକୁ ରାଜ୍ୟର ଦ୍ୱିତୀୟ ଇସ୍ପାତ କାରଖାନା କରିବାକୁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ହେଲେ ଏହା ହୋଇନପାରିବାରୁ ସାଧାରଣ ଉଦ୍ୟୋଗ ଘରୋଇ ହାତକୁ ଚାଲିବାର ଭୁଲ ବାର୍ତ୍ତା ଯାଉଥିବା ବିଜେଡି ଅଭିଯୋଗ କରିଛି। ନୀଳାଚଳ ଇସ୍ପାତରେ ଏମ୍ଏମ୍ଟିସି 51% ଅଂଶୀଦାର ରହିଛି। ହେଲେ ସେ ଟ୍ରେଡିଂ କମିଶନ ନେବା ସହ ଲୋନ୍ ଚାପ ପାଇଁ 2013ରୁ କ୍ଷତିରେ ଚାଲୁଛି କମ୍ପାନୀ। ତେବେ ଶ୍ରମିକଙ୍କ ଦରମା ଓ କମ୍ପାନୀକୁ ପୁନଃ କାର୍ଯ୍ୟକ୍ଷମ କରିବା ଦିଗରେ ମତ ଦେଇଛି ବିଜେପି।
ରାଜ୍ୟ ସରକାର ଚାହୁଁଛନ୍ତି ଯେ କୋଉଭଳି ଭାବରେ ଏଇ ଯେଉଁ ନୀଳାଚଳ ଇସ୍ପାତ ନିଗମ କାର୍ଯ୍ୟକ୍ଷମ ହେଉ ଏବଂ ଏମ୍ପ୍ଲୟମେଣ୍ଟ ସମସ୍ତ ନିଯୁକ୍ତିର ସୁଯୋଗ କେବଳ ଖାଲି ଦିଆଯିବନି, ଯେଉଁମାନେ କାମ କରୁଥିଲେ ଆହୁରି ଅଧିକ ଏକ୍ସପାନ୍ସନ୍ କରିକିରି ନିଯୁକ୍ତି କାର୍ଯ୍ୟକ୍ରମକୁ କରିବା ଉଚିତ।
ବିଧିବଦ୍ଧ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ ଯେତିକି ପଇସା ଆବଶ୍ୟକତା ଅଛି, ତାର ଫୁଲ୍ କାପାସିଟିକି ୟୁଟିଲାଇଜ୍ କରିବା ପାଇଁ ଯେଉଁ ଆବଶ୍ୟକତା ରହିଥିଲା, ତାକୁ ଏମ୍ଏମ୍ଟିସି ପୂରଣ କଲା ନାହିଁ। ଏମ୍ଏମ୍ଟିସି ହେଉଛି ମେଜର ଷ୍ଟେକ୍ ହୋଲ୍ଡର।
କଲେ ରିଭାଇଭ୍ କରିବାର ଆବଶ୍ୟକତା ଅଛି, କାରଣ ଆମର ଲୋକ ବାହାରକୁ କାମ ପାଇଁ, କର୍ମସଂସ୍ଥାନ ପାଇଁ ଯାଉଛନ୍ତି ଯେତେବେଳେ, ତାହାକୁ ରିଭାଇଭ୍ କରିବାର ଜରୁରୀ। ମୁଁ ଯେଉଁମାନଙ୍କର ବକେୟା ଦରମା ଅଛି, ସେମାନଙ୍କୁ ବକେୟା ଦରମା ସବୁ ଦିଆଯାଉ ଏବଂ ଏଟାକୁ ପୁନର୍ବାର ଚଲାଇବାର ବ୍ୟବସ୍ଥା କରାଯାଉ।
2013ରୁ କ୍ଷତି ସହି ଚାଲିଥିବା ନୀଳାଚଳ ଇସ୍ପାତ 2019ରେ ରୁଗ୍ଣ ହେବାରେ ଲାଗିଥିଲା। ଶେଷରେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସେବେଠାରୁ କମ୍ପାନୀର 3500 କର୍ମଚାରୀ ଦରମା ପାଇନାହାନ୍ତି। ଏସବୁ ଭିତରେ ଝୁଲି ରହିଛି ନୀଳାଚଳ ଇସ୍ପାତର ଭାଗ୍ୟ। ବାଲେଶ୍ୱରରୁ ଶତ୍ରୁଘ୍ନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାମଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।